କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ସ୍ଥାନରେ ଦୂର୍ଗାପୂଜା ଧୁମଧାମରେ ପାଳିତ ହେଉଅଛି। ଏହି ଅବସରରେ ମାହାଙ୍ଗା ପ୍ରସିଦ୍ଧ କୁଆଁପାଳ ସୁନୁବାବୁ ଦୁର୍ଗା ମଣ୍ଡପ, ବଙ୍ଗାଳୀ ସାହି କୋଠ ମଣ୍ଡପ, ଘୋଷାଲ ସାହି ଦୁର୍ଗା ମଣ୍ଡପ, ମାହାଙ୍ଗା ବାସନ୍ତୀ ଦୁର୍ଗା ମଣ୍ଡପ, ବିରଜା ରାୟ ଦୁର୍ଗା ମଣ୍ଡପ, ଖର୍ତ୍ତଙ୍ଗ ଚଣ୍ଡୀ ମଣ୍ଡପ, ହଳଦିଆ ଦୁର୍ଗା ମଣ୍ଡପ, ଅସୁରେଶ୍ୱରୀ ଦୁର୍ଗା ମଣ୍ଡପ, ବାଲିପଡ଼ା ଦୁର୍ଗା ମଣ୍ଡପ ସମେତ ବହୁ ସ୍ଥାନରେ ଦୂର୍ଗାପୂଜା ମହା ଆଡ଼ମ୍ବରରେ ପାଳିତ ହେଉଅଛି। ବିଶେଷ କରି ସନ୍ଧ୍ୟା ସମୟରେ ପୂଜା ମଣ୍ଡପଗୁଡ଼ିକରେ ହଜାର ହଜାର ଜନସାଧାରଣଙ୍କ ଭିଡ଼ ଜମିଥାଏ। ପୂଜା ମଣ୍ଡପଗୁଡ଼ିକରେ ବିଭିନ୍ନ ପ୍ରକାର ତୋରଣ ସହିତ ଆଲୋକ ସଜା ହେତୁ ଲୋକମାନେ ଆକର୍ଷିତ ହୋଇ ରୁଣ୍ଡ ହୋଇଥାନ୍ତି। କେବଳ ସେତିକି ନୁହେଁ, ସନ୍ଧ୍ୟାରେ ମେଲୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ଉଠା ଦୋକାନୀମାନେ ଖୋଲାଯାଇଥାଏ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ।
ଆଡ଼ଭୋକେଟ୍ ଗୌତମ ରାୟଚୌଧୁରୀ। 30 ବର୍ଷ ହେଲାଣି ଅନୁଷ୍ଠାନ ଚାଲିଛି, 92 ମସିହାରୁ, 1992 ମସିହାରୁ। ବହୁ ବାଧାବିଘ୍ନ ମଧ୍ୟ ଦେଇ ଗତି କରି ଅନୁଷ୍ଠାନ ଚାଲିଛି। ଆଜି ଆମେ ସମ୍ପୂର୍ଣ୍ଣ ଇଏ ଅନୁସାରେ ପହଞ୍ଚିନୁ ଠିକ୍ ଜାଗାରେ। ଅନ୍ୟ ମଣ୍ଡପ ଅପେକ୍ଷା ଆମେ ଠିକ୍ ଭାବରେ ଉଚ୍ଚ ପହଞ୍ଚି ନଥିଲେ ମଧ୍ୟ ଆମ ପୂଜା ସୁଚାରୁ ରୂପେ ଏବଂ ବିଧିବଦ୍ଧ ଭାବରେ ପାଳନ କରାଯାଉଛି।